ନମସ୍କାର ସାଙ୍ଗମାନେ, ଆଉ ଏକ କାହାଣୀରେ ଆପଣମାନଙ୍କୁ ବହୁତ ସ୍ୱାଗତ। ବିବାହର ଦିନେ ଯଦି ଦୁଲ୍ହା ଆଉ ଦୁଲ୍ହନଙ୍କ ମୋବାଇଲର ଏକ ରହସ୍ୟମୟ ମେସେଜ ଆସେ, "Don't trust him", ତାହେଲେ ବିବାହ ହେବ କି ନା ଭାଙ୍ଗିଯିବ? ଏମିତି କିଛି ଗାଥା ଅଛି ଯେଉଁଥିରେ ପ୍ରେମ ସବୁଠୁ ବଡ଼ ପରୀକ୍ଷା ଦେଉଛି। ତ ଚାଲନ୍ତୁ, ଡେରି ନ କରିକି କାହାଣୀଟିକୁ ଷ୍ଟାର୍ଟ କରିବା। ସୂର୍ଯ୍ୟ ଉଦୟ ହେବା ମାତ୍ରେ ଅନନ୍ୟାଙ୍କ ଘର ଉତ୍ସବ ମୁଖର ହୋଇଉଠିଥିଲା। ସବୁଠି ଫୁଲ, ପୂଜାରୀମାନେ ଗୀତ ଗାନ କରୁଥିଲେ, ସମ୍ପର୍କୀୟମାନେ ଗପୁଥିଲେ ଏବଂ କ୍ୟାମେରା ଅନବରତ ଝଲସୁଥିଲା। ଏହା ତାଙ୍କର ବିବାହର ଦିନ ଥିଲା, ଯେଉଁଦିନ ସେ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖି ଆସିଥିଲେ। ସେ ତାଙ୍କ ଲାଲ ଲେହେଙ୍ଗା ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲେ। ଆଖିରେ କୋହଳ ଲାଗିଥିଲା ଆଉ ସୂର୍ଯ୍ୟର ପ୍ରଥମ ଆଲୋକ ପରି ଝଲସୁଥିଲା ହସ। ତାଙ୍କ ଚାରିପାଖରେ ସମସ୍ତେ ସମାନ କଥା କହୁଥିଲେ, "ଅନନ୍ୟା, ତୁମେ ସବୁଠାରୁ ଭାଗ୍ୟବାନ ବଧୂ। ଆରବ ଏତେ ସୁନ୍ଦର ବର।" ହଁ, ଆରବ, ସେଇ ଶାନ୍ତ, କୋମଳ, ମୃଦୁଭାଷୀ ପୁରୁଷ, ଯାହାଙ୍କ ସହିତ ସେ 6 ମାସ ଧରି ନିର୍ବନ୍ଧ କରିଥିଲେ। ସେମାନଙ୍କ ପରିବାର ପରସ୍ପରକୁ ବହୁତ ଭଲ ପାଉଥିଲେ। ସବୁକିଛି ସମ୍ପୂର୍ଣ୍ଣ ଅନୁଭବ ହେଉଥିଲା। କିନ୍ତୁ ଭାଗ୍ୟ କେବେ ବି ସିଦ୍ଧତାକୁ ପସନ୍ଦ କରୁନଥିଲା। କାରଣ ଠିକ୍ ସକାଳ 10:30 ହେବ, ଅନନ୍ୟା ତାଙ୍କ କେଶ ସଜାଉଥିଲା ବେଳେ ତାଙ୍କ ଫୋନରେ ରିଙ୍ଗ ଆସିଲା। ଗୋଟିଏ ମେସେଜର ଗୋଟେ ଟ୍ୟୁନିଂ ଆସିଲା। ନାମ କିଛି ନଥିଲା, କୌଣସି ଫଟୋ ନଥିଲା, କେବଳ ପାଞ୍ଚଟି ଶବ୍ଦ ଥିଲା, "ଆଜି ତୁମର ବର ଉପରେ ବିଶ୍ୱାସ କର ନାହିଁ। Don't trust him." ତାଙ୍କ ହାତ ଥରି ଉଠିଲା। ତାଙ୍କ ହୃଦୟ ସ୍ପନ୍ଦନ ଜୋରସେ ବଢ଼ିଗଲା। କିଛି ସମୟ ପାଇଁ ସେ ଭାବିଲେ, ଏହା କିଛି ମୂର୍ଖତାପୂର୍ଣ୍ଣ ମଜା ବୋଧେ, ପ୍ରାଙ୍କ ବୋଧେ କିଏ କରୁଛି। କିନ୍ତୁ ସେ ଆହୁରି ଚିନ୍ତା କରିବା ପୂର୍ବରୁ ଆରବ ସହର ପାର ତାଙ୍କ ଘରେ ବସି ଠିକ୍ ସେହି ମୁହୂର୍ତ୍ତରେ ସମାନ ବାର୍ତ୍ତା ପାଇଥିଲେ, "ଆଜି ତୁମର ବଧୂକୁ ବିଶ୍ୱାସ କର ନାହିଁ।" ସେ ବିଚଳିତ ହେଇ ସ୍କ୍ରିନ୍କୁ ଚାହିଁ ରହିଥିଲେ। ଏପରି ଜିନିଷ କିଏ ପଠାଇବ ବା କାହିଁକି ପଠାଇବ, ଆଉ ଆଜି ଭଳି ଦିନରେ କାହିଁକି ପଠାଇବ? ଏବଂ ସବୁଠାରୁ ଅଦ୍ଭୁତ କଥା, ସନ୍ଦେଶର କୌଣସି ନମ୍ବର ହିଁ ନଥିଲା, କୌଣସି ଚିହ୍ନ ନଥିଲା, କୌଣସି ଉତ୍ସ ହିଁ ନଥିଲା। ପ୍ରାୟ ଯେପରି ଏହା ପତଳା ବାୟୁର ବାହାରି ଆସିଥିଲା ଅଟୋମେଟିକ୍। ଅନନ୍ୟା ବାର୍ତ୍ତାଟିକୁ ଅଣଦେଖା କରିବାକୁ ଚେଷ୍ଟା କଲେ। ସେ ତାଙ୍କ ପ୍ରେମରେ ବିଶ୍ୱାସ କରିବାକୁ ଚାହୁଁଥିଲେ, କିନ୍ତୁ ସନ୍ଦେହର ବୀଜ ପୂର୍ବରୁ ପୋତା ଯାଇଥିଲା। କେହି ମୋତେ କାହିଁକି ସତର୍କ କରିବାକୁ ଚାହୁଁଛି, ସେ ଭାବିଲେ ଟିକେ। ଆରବ କ'ଣ କିଛି ଲୁଚଉଛି ମୋତେ? ସେମାନଙ୍କ ପ୍ରେମର ମାସ ଗୁଡ଼ିକରେ ସେ କହିଥିବା ପ୍ରତ୍ୟେକ ଶବ୍ଦ ତାଙ୍କ ମନରେ ପୁନର୍ବାର ଆରମ୍ଭ ହେଇଗଲା ଭାବିବା। ପ୍ରତ୍ୟେକ ହସ, ପ୍ରତ୍ୟେକ ପ୍ରତିଶ୍ରୁତି, ପ୍ରତ୍ୟେକ ମୁହୂର୍ତ୍ତ, ସବୁକିଛି। ଏହି ସମୟରେ ତାଙ୍କ ଘରେ ଆରବ ଅସ୍ଥିର ଥିଲା। ସେ ତଳେ ଚଲାବୁଲା କରୁଥିଲା ଅସ୍ଥିର ହେଇକି। କେହି କାହିଁକି କହିବ ଯେ ଅନନ୍ୟା ଅବିଶ୍ୱସନୀୟ ବୋଲି? ଯଦି ଏପରି କିଛି କଥା ଅଛି ମୁଁ ଜାଣିନାହିଁ, ତେବେ କ'ଣ ସେଟା? ପରସ୍ପରକୁ ବିଶ୍ୱାସ କରୁଥିବା ଦୁଇଟି ହୃଦୟ ହଠାତ୍ ପରସ୍ପରକୁ ଭୟ କରିବାକୁ ଆରମ୍ଭ କରିଥିଲେ ଏବଂ ଭୟ ପ୍ରେମର ଶତ୍ରୁ ହେଇଥାଏ। ବିବାହ ସ୍ଥାନଟି ସୁନ୍ଦର ଭାବରେ ସଜା ହେଇଥାଏ। ହଜାର ହଜାର ଆଲୋକ ତାରା ତାରା ପରି ସେଠି ଝଲକୁଥିଲେ। କିନ୍ତୁ ସମସ୍ତ ଉତ୍ସବ ମଧ୍ୟରେ, ସମସ୍ତ ହସ ସଙ୍ଗୀତ ମଧ୍ୟରେ ଜଣେ ବ୍ୟକ୍ତି କଳା ସେରୱାନୀ ପିନ୍ଧି ଠିଆ ହେଇଥିଲେ। ମୁହଁରେ ସ୍କାର୍ଫରେ ଅଧା ଘୋଡ଼ାଇ ଠିଆ ହେଇଥିଲେ। କେହି ତାଙ୍କୁ ଚିହ୍ନି ପାରୁନଥିଲେ। କେହି ତାଙ୍କୁ ନିମନ୍ତ୍ରଣ ମଧ୍ୟ କଲେ ନାହିଁ। ସେ ବସିଲେ ନାହିଁ, କଥା ମଧ୍ୟ ହେଲେ ନାହିଁ, କେବଳ ଦେଖୁଥିଲେ। ଅନନ୍ୟାକୁ ଦେଖୁଥିଲେ ଆଉ ଆରବକୁ ଦେଖୁଥିଲେ। ପ୍ରତ୍ୟେକ ମୁହୂର୍ତ୍ତ ଦେଖୁଥାନ୍ତି। ତାଙ୍କ ଉପସ୍ଥିତି ଛାଇ ପରି ଅନୁଭବ ହେଉଥିଲା, ନୀରବ, ଭାରୀ ଆଉ ଭୟଙ୍କର। କେତେବେଳେ ସେ ତାଙ୍କ ଫୋନକୁ ଦେଖୁଥିଲେ, ଯେପରି ଏକ ସଂକେତ ପାଇଁ ଅପେକ୍ଷା କରୁଥିଲେ। ଯେତେବେଳେ ଆରବ ସ୍ଥାନରେ ପହଞ୍ଚିଲେ, ସେ ତାଙ୍କ କ୍ରିମ୍ ସେରୱାନୀରେ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ତାଙ୍କ ହସ ହଜି ନଥିଲା। ତାଙ୍କ ମା ଲକ୍ଷ୍ୟ କଲେ, ଏସବୁ କ'ଣ ଚାଲିଛି? "ଆରବ, କ'ଣ ହେଲା? ନର୍ଭସ୍ ଲାଗୁଛ?" ସେ ଜୋର ଜବରଦସ୍ତ ହସିଲେ, "କିଛି ନାହିଁ ମା, କିଛି ନାହିଁ।" କିନ୍ତୁ ଭିତରେ ଝଡ଼ ପ୍ରବଳ ହେଉଥିଲା। ଯେତେବେଳେ ସେ ଶେଷରେ ଅନନ୍ୟାକୁ ବିବାହ ଉତ୍ସବ ପୂର୍ବରୁ ବର ଏବଂ କନ୍ୟା ପାଇଁ କଥାବାର୍ତ୍ତା ପାଇଁ ବ୍ୟବସ୍ଥା କରାଯାଉଥିଲା ଏକାନ୍ତ କୋଠରୀରେ ତାଙ୍କୁ ଭେଟିଲେ। ସେ ତାଙ୍କୁ ମଧ୍ୟ ଫିକା ଏବଂ ଚିନ୍ତିତ ହେଉଥିଲେ। ସେ ପଚାରିଲେ, "ତମେ କ'ଣ କିଛି ବାର୍ତ୍ତା ପାଇଲ?" ସେ ମୁଣ୍ଡ ହଲାଇଲେ। ସେମାନେ ଦୁହେଁ ସେଠାରେ ଠିଆ ହେଇଥିଲେ। ପରସ୍ପର ମୁହଁରେ ରାଜକୀୟ ପୋଷାକ ପରି ପୋଷାକ ପିନ୍ଧିଥିଲେ, କିନ୍ତୁ ସନ୍ଦେହର କଏଦୀ ପରି ଅନୁଭବ ହେଉଥିଲା। ସେ ଫୁସଫୁସ କରି କହିଲେ, "ଆରବ, ତୁମେ କ'ଣ ମୋତେ ବିଶ୍ୱାସ କର?" ସେ ତୁରନ୍ତ ଉତ୍ତର ଦେଲେ ନାହିଁ। ତାଙ୍କର ନୀରବତା ତାଙ୍କ ହୃଦୟକୁ ଯେମିତି ଭାଙ୍ଗି ଦେଇଥିଲା। ସେ କହିଲେ, ଆରବ, ମୋତେ ଦେଖ। ଲୁହ ବହିଗଲା ସେତେବେଳକୁ ଭାବିକି। ମୁଁ କେବେ ତୁମକୁ ମିଛ କହିନାହିଁ, କେବେ ନୁହଁ। ଏହି ବାର୍ତ୍ତା ଯାହା ବି ହେଉ, ଏହା ଆମକୁ ନଷ୍ଟ କରିବା ପାଇଁ ସେ କୌଣସି ଚାଲାକ ଚାଲିଛି। ସେ ନିଶ୍ୱାସ ମାରି ତାଙ୍କ କେଶରେ ହାତ ବୁଲାଇଲେ। ମୁଁ ତୁମକୁ ବିଶ୍ୱାସ କରିବାକୁ ଚାହୁଁଛି ଅନନ୍ୟା, କିନ୍ତୁ ସମୟ, ଶବ୍ଦ ଆଜି କାହିଁକି କ'ଣ ହେଉଛି ମୁଁ ଜାଣିପାରୁନି। ସେ ପାଖକୁ ଗଲେ, ତାଙ୍କ ଛାତି ଉପରେ ତାଙ୍କର ଥରିଥିବା ହାତ ରଖିଲେ। କାରଣ କେହି ଜଣେ ଚାହୁଁଛି ଯେ ଏହି ବିବାହ ଭାଙ୍ଗିଯାଉ ବୋଲି। ଆରବ ତାଙ୍କ ଆଖିକୁ ଚାହିଁଲେ। ସେହିଦିନ ପ୍ରଥମ ଥର ପାଇଁ ସେ ତାକୁ ବିଶ୍ୱାସ କଲେ, କିନ୍ତୁ ସେମାନେ ତଥାପି ଭୟଭୀତ ଥିଲେ। ସେହି ସମୟରେ ସେମାନଙ୍କର ଉଭୟ ଫୋନ୍ ପୁଣି ବାଜି ଉଠିଲା। ନୂତନ ବାର୍ତ୍ତା କ'ଣ ଥିଲା ନା, ବିବାହ ପୂର୍ବରୁ ମଞ୍ଚ ପଛର ପୁରୁଣା କୋଠରୀ ଯାଞ୍ଚ କର। ଅନନ୍ୟା ଫୁସଫୁସ ହେଇ କହିଲା, କ'ଣ ଘଟୁଛି ଏସବୁ? କେହି ଆମ ସହିତ ଖେଳୁଛି ନା କ'ଣ? ଆରବ କହିଲା। କିନ୍ତୁ କୌଣସି ସ୍ଥାନରେ କୌତୂହଳ ସେମାନଙ୍କୁ ଠେଲି ଦେଇଥିଲା। ସେ କହିଲା, ଚାଲ ଯାଞ୍ଚ କରିବା ଏକାଠି ମିଶିକି। ସେ ମୁଣ୍ଡ ହଲାଇଲେ। ସଜ୍ଜିତ ମଞ୍ଚ ପଛରେ ପରଦା ଏବଂ ଫୁଲମାଳ ଦ୍ୱାରା ଲୁଚି ରହିଥିଲା ଏକ ଛୋଟ ଷ୍ଟୋର ରୁମ୍। ଅନ୍ଧାର, ଧୂଳିପୂର୍ଣ୍ଣ ଏବଂ ଯେମିତି କେହି ମନେ ହିଁ ରଖିନଥିଲେ। ସେମାନେ ଦ୍ୱାର ଖୋଲିଦେଲେ। ପୁରୁଣା କାଠର ବାସ୍ନା ଏବଂ ଓଦା ବାୟୁରେ ପୂର୍ଣ୍ଣ ଥିଲା। କୋଠରୀଟି ଖାଲି ଦେଖାଉଥିଲା, ଗୋଟିଏ ଜିନିଷ ବ୍ୟତୀତ, ଗୋଟିଏ ଛୋଟ କାଠ ଟେବୁଲ ଏବଂ ତା ଉପରେ ଏକ କଳା ଲଫାଫା। ଆରବ ଏଠାକୁ ଉଠେଇଲା ଏବଂ ଭିତରେ ଗୋଟିଏ ଫଟୋ ଥିଲା। ଅନନ୍ୟାଙ୍କ ଆଖି ବଢ଼ିଗଲା ଆଉ ଆରବର କଣ୍ଠ ଶୁଖିଗଲା। ଏହା ଥିଲା ସେମାନଙ୍କର ଚିତ୍ର। 2 ମାସ ପୂର୍ବେ ସେମାନେ ସେମାନଙ୍କର ପ୍ରଥମ ସରକାରୀ ଡେଟ୍ ପାଇଁ ଯାଇଥିବା ଏକ କ୍ୟାଫେରେ ଗୁପ୍ତ ଭାବରେ ନିଆଯାଇଥିଲା। ଅନନ୍ୟା ଧୀରେକିନା କହିଲା, ଇଏ କିଏ ନେଇଛି ଏ ଫଟୋ? ସେମାନଙ୍କ ପଛରେ ଅସ୍ପଷ୍ଟ ପୃଷ୍ଠଭୂମିରେ ଥିଲା ସମାନ କଳା ସେରୱାନୀ ପିନ୍ଧିଥିବା ସେଇ ବ୍ୟକ୍ତି, ସମାନ ସ୍କାର, ରହସ୍ୟମୟ ଅତିଥି। ସେମାନେ ପ୍ରତିକ୍ରିୟା ଦେବା ପୂର୍ବରୁ ସେମାନଙ୍କ ପଛରେ ପାଦ ଶବ୍ଦ ପ୍ରତିଧ୍ୱନିତ ହେଲା। ସେମାନେ ବୁଲିଗଲେ। କଳା ସେରୱାନୀ ପିନ୍ଧିଥିବା ବ୍ୟକ୍ତି ଦ୍ୱାର ପାଖରେ ଠିଆ ହେଇଥିଲେ। ଆରବ ରାଗିକି ପଚାରିଲା, ତମେ କିଏ? ଲୋକଟି ଧୀରେ ଧୀରେ ତାର ସ୍କାର୍ଫ କାଢ଼ି ଦେଇଥିଲା। ସେ ପ୍ରାୟ 30 ବର୍ଷର ବୟସରେ ଥିଲା। ତୀକ୍ଷ୍ଣ କଳା ଆଖି, ମୁହଁରେ ଯନ୍ତ୍ରଣା ଥିଲା। ସେ ଶାନ୍ତ ଭାବରେ କହିଲା, ମୁଁ ତୁମ ଦୁହିଁଙ୍କୁ ରକ୍ଷା କରିବାକୁ ଆସିଥିଲି। ଅନନ୍ୟା ପଛକୁ ହଟିଗଲା। ସେ ପଚାରିଲା, ତମେ କାହିଁକି ସେଇ ମେସେଜ ଗୁଡ଼ିକୁ ପଠାଇଥିଲ? ଲୋକଟି ଦୁଃଖରେ ସେମାନଙ୍କୁ ଚାହିଁଲା। ତୁମର ବିବାହଟିକୁ ରକ୍ଷା କରିବା ପାଇଁ। ଆରବ କହିଲା, କ'ଣ ତା ମାନେ କ'ଣ? ତୁମେ ପ୍ରାୟତଃ ଏହାକୁ ଭାଙ୍ଗିବା ପାଇଁ ବସିଥିଲ। ଲୋକଟି ଗଭୀର ଭାବରେ ନିଶ୍ୱାସ ମାରିଲା। କହିଲା, ନା, ମୁଁ ଚାହୁଁଥିଲି ତମେ ଦୁହେଁ ସତ୍ୟ ଦେଖ। ଅନନ୍ୟା ଭୟଭୀତ ରାଗ ସହିତ ପଚାରିଲା, କ'ଣ ସତ୍ୟ? ଲୋକଟି ଅଟକିଗଲା। ତାପରେ କହିଲା, ମୋ ନାଁ ହେଲା କବୀର ଏବଂ ମୁଁ ଥରେ ଏକ ଝିଅ ସହିତ ନିର୍ବନ୍ଧ କରିଥିଲି, ଯାହାକୁ ମୁଁ ସବୁକିଛି ଅପେକ୍ଷା ଅଧିକ ଭଲ ପାଉଥିଲି। ଆମର ବାହାଘର ଦିନ ସେ ଏକ ବାର୍ତ୍ତା ପାଇଲା, ଠିକ୍ ତୁମ ପରି, ମୋତେ ବିଶ୍ୱାସ ନ କରିବାକୁ ତାକୁ ସତର୍କ କରି। ଆରବ ଏବଂ ଅନନ୍ୟା ଏକ ଆଶ୍ଚର୍ଯ୍ୟଜନକ ଦୃଷ୍ଟି ଆଦାନ ପ୍ରଦାନ କଲେ। କବୀର ଆଗକୁ କହିଲା, ସେ ଭୟଭୀତ ହେଇଗଲେ ଆଉ ସେ ମୋତେ ସନ୍ଦେହ କଲେ। ସେ ମଣ୍ଡପରୁ ଚାଲିଗଲେ ଏବଂ ଆମର ବିବାହ ଗୋଟିଏ ମିନିଟ୍ ମଧ୍ୟରେ ସମାପ୍ତ ହେଇଗଲା। ତାଙ୍କ କଠୋର ସ୍ୱରରେ ଯନ୍ତ୍ରଣା ସେମାନଙ୍କ ହୃଦୟକୁ ଥରାଇ ଦେଇଥିଲା। ମାସ ପରେ କବୀର କହିଲେ, ମୁଁ ସତ୍ୟ ଜାଣିପାରିଲି। ବାର୍ତ୍ତାଟି ଏପରି ଜଣେ ବ୍ୟକ୍ତିଠାରୁ ଆସିଥିଲା, ଯିଏ ଆମକୁ ବାହାଘର ଭାଙ୍ଗିବାକୁ ଚାହୁଁଥିଲା। କେହି ଜଣେ ଈର୍ଷାଳୁ ଥିଲା, କେହି ଜଣେ ଅସୁରକ୍ଷିତ ଥିଲା। ସେ ଅନନ୍ୟାକୁ ଚାହିଁଲେ, କହିଲେ, ବିବାହ ପୂର୍ବରୁ ବିଶ୍ୱାସ ଉପରେ ନିହାତି କାମ କରିବା ଉଚିତ। ଯଦି ଗୋଟିଏ ବାର୍ତ୍ତା ତମର ଭଲ ପାଇବା, ତମ ବିଶ୍ୱାସକୁ ହଲେଇ ପାରିବ, ଏହା ଆରମ୍ଭରୁ ହିଁ ନଷ୍ଟ ହେଇଯାଏ। ଅନନ୍ୟା ଅନୁଭବ କଲେ ଯେ ତାଙ୍କ ମୁହଁରେ ଲୁହ ବହିଯାଉଛି। ଆରବର ଛାତି ଭାରି ଭାରି ଅନୁଭବ ହେଲା। କବୀର ପାଖକୁ ଗଲେ, କହିଲେ, ମୁଁ ତୁମକୁ ସେହି ବାର୍ତ୍ତା ଗୁଡ଼ିକ ତୁମର ବିବାହ ଭାଙ୍ଗିବା ପାଇଁ ନୁହଁ, ବରଂ ତୁମର ବନ୍ଧନକୁ ପରୀକ୍ଷା କରିବା ପାଇଁ ପଠାଇଥିଲି। କାରଣ ପ୍ରକୃତ ପ୍ରେମ ଭୟରୁ ହିଁ ବଞ୍ଚିଥାଏ। ସତ୍ୟ ବିବାହ ବିଶ୍ୱାସ ସନ୍ଦେହରୁ ହିଁ ବଞ୍ଚିଥାଏ। ସେ ଗଭୀର ଆନ୍ତରିକତାର ସହିତ ଉଭୟକୁ ଦେଖିଲେ ଏବଂ ଆଜି ତମେ ଦୁଇ ଜଣ ଏହି ପରୀକ୍ଷାରେ ପାସ୍ କରିଛ। ଆରବ ଅନନ୍ୟାର ହାତ ଧରିଲା। ତାର ଆଙ୍ଗୁଠି ଗୁଡ଼ିକ ସହଜରେ ତା ଚାରିପାଖରେ ବୁଲାଇଲା। ସମସ୍ତ ଭୟ ଉଭାନ ହେଇଯାଇଥିଲା, ସମସ୍ତ ସନ୍ଦେହ ତରଳି ଯାଇଥିଲା। କେବଳ ସତ୍ୟ ହିଁ ଥିଲା। ସେ ଫୁସଫୁସ କରିଲା, କହିଲା, ଆରବ, ମୁଁ ତୁମକୁ ବିଶ୍ୱାସ କରେ। ଆଉ ସେ ଧୀରେକିନା ଉତ୍ତର ଦେଲେ ଯେ ମୁଁ ବି ମଧ୍ୟ ତୁମକୁ ବହୁତ ବିଶ୍ୱାସ କରେ। କବୀର ଦୁଃଖର ସହିତ ହସିଲେ। "ମୁଁ ଏତିକି ହିଁ ଚାହୁଁଥିଲି।" ସେ ଯିବା ପାଇଁ ବୁଲିଗଲେ, କିନ୍ତୁ ଆରବ ତାଙ୍କୁ ଅଟକିଥିଲେ। ସେ କହିଥିଲେ, "ତୁମେ ଆମ ସହିତ କଥା ହେଇପାରିଥାନ୍ତ।" କବୀର ମୁଣ୍ଡ ନୁଆଇଲେ। କହିଲେ, "ମୁଁ ଜାଣେ, କିନ୍ତୁ କେତେବେଳେ? ଭୟ ମାଧ୍ୟମରେ ଶିଖାଯାଇଥିବା ଏକ ଶିକ୍ଷା ଜୀବନ ପାଇଁ ହିଁ ରହିଥାଏ।" ମଣ୍ଡପ ପରେ ଫେରି ସମ୍ପର୍କୀୟମାନେ ହାତ ଧରି ଚାଲିବା ସମୟରେ ଆନନ୍ଦ କଲେ। ସେମାନେ ଉଜ୍ଜଳ, ନିର୍ଭୀକ ଏବଂ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଦେଖାଯାଉଥିଲେ। ପବିତ୍ର ଅଗ୍ନି ଫାଟିକା ସହିତ ଆରବ ତାଙ୍କ କାନରେ ଫୁସଫୁସ କରି କହିଲେ, "କୌଣସି ବାର୍ତ୍ତା ଆମକୁ ଭାଙ୍ଗି ପାରିବ ନାହିଁ, ଆଉ କେବେ ବି ନୁହଁ।" ଅନନ୍ୟାର ହୃଦୟ ପୂର୍ଣ୍ଣ ହସିଲା। ଏକତ୍ର ସେମାନେ ପ୍ରତିଜ୍ଞା କଲେ ଯେ ପ୍ରେମର, ବିଶ୍ୱାସର ଆଉ ଭାଗିଦାରର। ସେଠି ଭୟ ନାହିଁ କି ସନ୍ଦେହ ନାହିଁ, କେବଳ ପବିତ୍ର ଆଉ ଅଟଳ ବିଶ୍ୱାସ। ଭିଡ଼ ମଧ୍ୟରେ କବୀର ଦୂରରୁ ଦେଖୁଥିଲେ। ତାଙ୍କର ଆଖି ଓଦା କିନ୍ତୁ ଆଶ୍ୱସ୍ତ ଥିଲା। ସେ ନୀରବରେ ଚାଲିଗଲେ ଆଉ ରାତିରେ ଅଦୃଶ୍ୟ ହୋଇଗଲେ। ଜଣେ ବ୍ୟକ୍ତି ଯିଏ ତାଙ୍କ ପ୍ରେମ ହରାଇଥିଲେ, କିନ୍ତୁ ସେମାନଙ୍କର ପ୍ରେମକୁ ରକ୍ଷା କରିଥିଲେ। କାହାଣୀଠୁ ଆମକୁ କ'ଣ ଶିଖିବା ପାଇଁ ମିଳୁଛି ଯେ ବିଶ୍ୱାସ ହେଉଛି ପ୍ରେମର ପ୍ରକୃତ ମୂଳଦୁଆ। ଯଦି ସନ୍ଦେହ ଆପଣଙ୍କର ହୃଦୟରେ ପ୍ରବେଶ କରେ, ତେବେ ସତ୍ୟ ମଧ୍ୟ ମିଛ ପରି ଜଣାଯାଏ। କିନ୍ତୁ ଯେତେବେଳେ ଦୁଇ ଜଣ ବ୍ୟକ୍ତି ପରସ୍ପରକୁ ପ୍ରକୃତରେ ବିଶ୍ୱାସ କରନ୍ତି, କୌଣସି ଭୟ ନାହିଁ, କୌଣସି ଗୁଜବ ନାହିଁ, କୌଣସି ଚ୍ୟାଲେଞ୍ଜ ସେମାନଙ୍କୁ ଭାଙ୍ଗି ପାରିବ ନାହିଁ। ତ ସାଙ୍ଗମାନେ, ଏଇ ଥିଲା ଆଜିକାର କାହାଣୀ। ଆଶା କରୁଛି କାହାଣୀଟି ଆପଣଙ୍କୁ ବହୁତ ହୃଦୟସ୍ପର୍ଶୀ ଲାଗିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖା ହେବ ଆଉ ଏକ କାହାଣୀରେ ନୂଆ ଏକ ବାର୍ତ୍ତା ସହିତ। ସେତେ ବାଏ ବାଏ, ଟେକ୍ କେୟାର।